ଫର୍ଷ୍ଟ ଟାଇମ୍ ଯେତେବେଳେ ଚେକ୍ ରିପବ୍ଲିକ୍ ଆସିଥିଲି, 19th of September 2022, ମୋ ଏକ୍ଜିଟ୍ ହେଇଥିଲା ଏଇଠି। ମୁଁ ଏଇଠୁ ଷ୍ଟ୍ରେଟ୍ ଯାଇଥିଲି, ଫର୍ଷ୍ଟ ଟାଇମ୍ ୟୁରୋପକୁ ଏଣ୍ଟର କରିଥିଲି। ଏଇଟା ଗୋଟେ ଏକ୍ସଚେଞ୍ଜ କାଉଣ୍ଟର, ମୁଁ ଦେଖିକି ମନେ ପଡ଼ିଗଲା। ଆଉ ଆଫ୍ଟର 2.5 ଇୟର୍ସ ମୁଁ ଯାଉଛି India for the first time. 19 September 2022ରେ travel କରିଥିଲି, ଆଜି ଅଛି 14th January 2025. ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଜିର ଭ୍ଲଗ୍ ବହୁତ ଖାସ୍। ଆପଣ କହିବେ, ସୋହନ ଭାଇ, ଆପଣ ତ ସବୁବେଳେ କହୁଛନ୍ତି ଗୋଟେ ସ୍ପେଶାଲ ଭ୍ଲଗ୍, ଖାସ୍ ଭ୍ଲଗ୍, ଆଜିର ଭ୍ଲଗ୍ରେ କ'ଣ ଖାସ୍ ଅଛି? ଆଜି ମୁଁ ଯାଉଛି ଆମ ନିଜ ଦେଶ ଇଣ୍ଡିଆ, ଆମ ନିଜ ମାଟି ଭୁବନେଶ୍ୱର। ତ ମୋର ଫ୍ଲାଇଟ୍ ଅଛି 9:40ରେ। ମୁଁ ଟର୍କିଶ ଇଣ୍ଡିଗୋ ଏୟାରଲାଇନ୍ସରେ ଯାଉଛି। Exactly one day to reach. ମୋର ଆଜି ଫ୍ଲାଇଟ୍ ଅଛି 9:40ରେ। ମୁଁ ଆକ୍ଚୁଆଲି ଚେକ୍ ଇନ୍ କରିବା ପାଇଁ ଚେଷ୍ଟା କଲି। IndiGo airline really, literally it sucks, because ମୁଁ ଚେଷ୍ଟା କଲି ଲଗ୍ଇନ୍, ୱେବ୍ ଚେକ୍ ଇନ୍ କରିବା ପାଇଁ, ବିଲକୁଲ ବି ହେଲାନି। ତ ସେଥିପାଇଁ ମୁଁ 3.5 ଘଣ୍ଟା ପୂର୍ବରୁ ପଳେଇ ଆସିଲି। ଆଉ ଏବେ ଦେଖିଲା ବେଳକୁ ଅଫ୍, ଲୋକ ହିଁ ନାହାନ୍ତି କେହି ସେଇଠି, ଷ୍ଟାଫ୍ ହିଁ ନାହାନ୍ତି। ସେଥିପାଇଁ check in bags ଆଉ କ୍ୟାବିନ୍ ବ୍ୟାଗ୍ସ ଭିତରକୁ ନେଇ ହେବନି। ତ ବହୁତ ଏବେ ଜରୁରୀ କି ମୁଁ ଟାଇମଲି ଏଇ ଜିନିଷଟାକୁ ଫର୍ଷ୍ଟ ପୁରା କରେ, because ମୋ ପାଖରେ ବୋର୍ଡ଼ିଂ ପାସ୍ ନାହିଁ। ତ ସେଥିପାଇଁ I କାଣ୍ଟ ବୋର୍ଡ଼ ଦ ଫ୍ଲାଇଟ୍। ତ ଯେଉଁ ବଡ଼ ବ୍ୟାଗ୍ଟା, ସେଇଟା ଫାର୍ଷ୍ଟ ଦେବାର ଅଛି କାଉଣ୍ଟରରେ, ତାପରେ ଛୋଟ ବ୍ୟାଗ୍, କ୍ୟାବିନ୍ ବ୍ୟାଗ୍ ଯେଉଁଟା, ସେଇଟା ନେଇକି ଯାଇପାରିବି। ତ ସେଥିପାଇଁ ଏବେ ଟିକେ ରୁଲ୍ ଚେଞ୍ଜ ହେଇଯାଇଛି। 30 କିଲୋ ଆପଣ ନେଇକି ଯାଇପାରିବେ ଯେଉଁ ବଡ଼ ବ୍ୟାଗ୍ଟା। ମୋର 30 କିଲୋ ଆକ୍ଚୁଆଲି ଅଛି, 40 କିଲୋ ବି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ଯେଉଁ ଛୋଟ ବ୍ୟାଗ୍ଟା, ସେଇଟା 8 କିଲୋ ଭିତରେ ହେବା ଦରକାର। କେବେ ବି ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଆଉ ଗୋଟେ 8 କେଜିର ବଡ଼ ବ୍ୟାଗ୍ କି ଛୋଟ କ୍ୟାବିନ୍ ବ୍ୟାଗ୍ କେବେ ବି ନେଇକି ଯିବେନି। ତ ସେଥିପାଇଁ ସବୁବେଳେ ଗୋଟେ, ସେଥିପାଇଁ ମୁଁ ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଆଉ ଗୋଟେ 30 କିଲୋର ଗୋଟେ ବଡ଼ ବ୍ୟାଗ୍। ତ ଆଜିର ଭ୍ଲଗ୍ର ଫର୍ଷ୍ଟ ଅପଡ଼େଟ୍ ହେଲା ଏଇଟା। ତ ଯେତେବେଳେ ଓପେନ୍ ହେବ କାଉଣ୍ଟର, ଚେକ୍ ଇନ୍ କାଉଣ୍ଟର, ସେତେବେଳେ ମୁଁ ଆପଣ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏବେ ମୁଁ ପ୍ରାଗ ଏୟାରପୋର୍ଟରେ ଅଛି। ପ୍ରାଗ ଏୟାରପୋର୍ଟରେ ଟିକେ ନଜରା ଆପଣ ଚେକ୍ କରନ୍ତୁ। ତ ଭାଇ, ପ୍ରାଗ ଏୟାରପୋର୍ଟରେ ଦୁଇଟା ଟର୍ମିନାଲ ଅଛି। ଗୋଟେ ଅଛି ଟର୍ମିନାଲ 1, ଗୋଟେ ଅଛି ଟର୍ମିନାଲ 2। ଟର୍ମିନାଲ 1ରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ଯାଏ, ଯେଉଁଟା ୟୁରୋପ ବାହାରକୁ। ଆଉ ଟର୍ମିନାଲ 2ରେ ଓନ୍ଲି ସେନଗେନ୍ ଏରିଆଜ୍, ମାନେ ୟୁରୋପ ଭିତରେ ଯେଉଁ ଫ୍ଲାଇଟ୍ସ ଗୁଡ଼ା, ସେଗୁଡ଼ା ଟର୍ମିନାଲ 2ରେ ଯାଏ। କିଛି କିଛି ଏକ୍ସେପସନ୍ସ ଥାଏ, ବଟ୍ ଜେନେରାଲି ଆପଣ ଯଦି international traveller, then always travel through Terminal 1. World famous Skoda car କିଏ ଇନଭେଣ୍ଟ କରିଥିଲା ଜାଣିଛନ୍ତି? ଚେକ୍ ରିପବ୍ଲିକ୍। ତ ବହୁତ modern airport, actually one of the modern airports in Europe, ଯେଉଁଟା ହେଲା କି ଭ୍ରାକଲାଫ ଏୟାରପୋର୍ଟ। ଆଉ ଫର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ଆସିବେ, ଆପଣ ଏଇଠି ଏକ୍ଜିଟ୍ କରିବେ, ବହୁତ easy. First time in Prague, Bolt taxi. ଆମର ଯେମିତି ଇଣ୍ଡିଆରେ ଉବର ଅଛି, ଓଲା ଅଛି, ୟାଙ୍କର ସେ ୟୁରୋପରେ ସ୍ପେଶାଲି ବୋଲ୍ଟ ଚାଲେ, ଉବର ବି ଚାଲେ, ଆଉ ୱୋଲ୍ଟ ବି ଗୋଟେ ଅଛି, ସେଇଟା ବି ଗୋଟେ ଚାଲେ। ତ ସେଥିପାଇଁ ତିନି ପ୍ରକାରର ଆପଣ ଚୁଜ୍ କରିପାରିବେ, ବଟ୍ ଜେନେରାଲି ଲୋକମାନେ ବୋଲ୍ଟ ଆଉ ଉବର ହିଁ ୟୁଜ୍ କରନ୍ତି। ରିପବ୍ଲିକ୍ ଆଣ୍ଡ ପ୍ରାଗ କେତେ ଟୁରିଷ୍ଟିକ୍ କଣ୍ଟ୍ରି ଆଉ ସିଟି ଚେକ୍ କରନ୍ତୁ। ଆପଣ ଯେତେବେଳେ ଫର୍ଷ୍ଟ ଟାଇମ୍ ପ୍ରାଗ ବାହାରକୁ ଆସିବେ ନା, ଏୟାରପୋର୍ଟ ବାହାରକୁ ଆସିବେ, ଆପଣଙ୍କୁ welcome କରିବ ଅଫିସିଆଲ ଏୟାରପୋର୍ଟ ଟ୍ୟାକ୍ସି, ଯେଉଁଟାକି ଉବର। ତ ଆପଣଙ୍କୁ କିଛି ହ୍ୟାସେଲ୍ ନାହିଁ, ଆପଣଙ୍କୁ କିଛି ଟେନସନ୍ ନାହିଁ କି ବାହାରକୁ ଆପଣ ଯିବେ, ଆପଣଙ୍କୁ ମବ୍ ହେଇଯିବେ କି ବହୁତ ଲୋକ ଆପଣଙ୍କୁ ଆସିକି କହିବେ ଟ୍ୟାକ୍ସି, ଟ୍ୟାକ୍ସି, ଟ୍ୟାକ୍ସି। ସେଇ ସବୁ ଜିନିଷ ଏଠି ହୁଏନି। ଏଠି ସବୁ ଆପଣଙ୍କୁ ପ୍ରି ବୁକ୍ କରିବାକୁ ପଡ଼େ। ଏଠି ପ୍ରି ବୁକ୍ ଟ୍ୟାକ୍ସି କଲେ ଚେକ୍ କରନ୍ତୁ, official airport taxi, book your ride with ease, no registration required. ତ ସେଥିପାଇଁ this is how the airport should look like. ଯଦି ଆପଣଙ୍କୁ ଟୁରିଷ୍ଟ ଅଧିକା ଆଣିବାର ଅଛି, then this is one of the ways you can bring a lot of tourist, because tourist ମାନେ ପସନ୍ଦ କରନ୍ତି କି ଯଦି ଆପଣ ତାଙ୍କ ଦେଶକୁ ଆସୁଛନ୍ତି, ତାହେଲେ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କ୍ଲିନ୍ ଥାଉ, ତାପରେ ସେକେଣ୍ଡ କେତେ କନେକ୍ଟିଭିଟି ଅଛି, ଥର୍ଡ଼ ପବ୍ଲିକ୍ ଟ୍ରାନ୍ସପୋର୍ଟ। ଗୋଆରେ ଏବେ ରିସେଣ୍ଟଲି ମୁଁ ଚେକ୍ କରୁଥିଲି କି ପବ୍ଲିକ୍ ଟ୍ରାନ୍ସପୋର୍ଟ କିଛି ବି ନାହିଁ। ସେଥିପାଇଁ ଯଦି ଏୟାରପୋର୍ଟରୁ ଆପଣ ବାହାରକୁ ଆସୁଛନ୍ତି, ତାହେଲେ ବହୁତ ଟ୍ୟାକ୍ସି ଲୋକମାନେ ଆପଣଙ୍କୁ ପୁରା ଘେରି ଦେଉଛନ୍ତି, ପ୍ରାଇସେସ୍ ସେଇଠି ଗୋଟେ ଚେକ୍ ହେଉଛି। ତ ସେଥିପାଇଁ that's not good for any country or for any city, especially when your city depends on tourism. ତ ସେଥିପାଇଁ ଯଦି if you want to make a little touristic. Actually ଇଣ୍ଟରନେଟ୍ରେ ବହୁତ ନେଗେଟିଭ୍ ରିଭ୍ୟୁଜ୍ ଆସିଛି ଏ ଯେଉଁ ଟର୍କିସ୍ ଇଣ୍ଡିଗୋ ଏୟାରଲାଇନ୍ରେ, because ଗୋଟେ ଟାଇମ୍ରେ କ'ଣ ଡିସେମ୍ବର 24ରେ ଲୋକମାନେ ଇସ୍ତାମ୍ବୁଲ ପହଞ୍ଚିଗଲେ ମୁମ୍ବାଇରୁ। ତାପରେ ସେଠି ତାଙ୍କ ପାଇଁ ନା ଖାଇବାକୁ ଅଛି ନା ପିଇବାକୁ ଅଛି।
ଫ୍ଲାଇଟ୍ ଡିଲେ ହେଲା 24 ଘଣ୍ଟା, ତ all people were stuck at the airport. ତ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ଏଇ ଲୋ କଷ୍ଟ ଏୟାରଲାଇନ୍ ବୁକ୍ କରୁଛନ୍ତି, ବହୁତ ଜଲ୍ଦି ଆସନ୍ତୁ, ଫର୍ଷ୍ଟ ବୋର୍ଡ଼ିଂ ପାସ୍ ନିଅନ୍ତୁ, ତାପରେ କଥାବାର୍ତ୍ତା। Just 1.5 hour to go. ତ ମୁଁ ଠିକ୍ 1.5 ଆୱାର ପରେ ମୁଁ ମୋ ଫ୍ଲାଇଟ୍ ବୋର୍ଡ଼ କରିବି ଟୁ ଇସ୍ତାମ୍ବୁଲ, ଆଣ୍ଡ ଦେନ୍ ଆମେ ଇସ୍ତାମ୍ବୁଲରୁ ଯିବୁ ମୁମ୍ବାଇ। ତ ଗୋଟେ ଜିନିଷ ହେଲା କି ଚେକ୍ ଇନ୍ କେମିତି ରହିଲା? ଚେକ୍ ଇନ୍ ଆକ୍ଚୁଆଲି ବହୁତ ସ୍ମୁଥ୍ ଥିଲା। ଜଷ୍ଟ ଆମକୁ ପାସପୋର୍ଟ ସବମିଟ୍ କରିବାକୁ ପଡ଼ିଲା ଆଉ ରେସିଡେଣ୍ଟ ପରମିଟ୍ ସବମିଟ୍ କରିବାକୁ ପଡ଼ିଲା। ତାପରେ ଦୁଇଟା ଜିନିଷ ହେଇସାରିଲା ପରେ ମୋ ବ୍ୟାଗ୍ ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରୁଥିଲି କି ମେ ବି 30 କେଜିସ୍ ଉପରେ, ବଟ୍ ତାର ଥିଲା 19.7 କେଜିସ୍। ତ ସେଇଥିପାଇଁ ସେଇଟା ବି ବହୁତ ଇଜିଲି ହେଇଗଲା। And then I got my boarding passes. Boarding passes ତିନିଟା ମିଳିଛି। ଯେମିତି ମୁଁ କହିଲି କି ତିନିଟା ଫ୍ଲାଇଟ୍ ମୁଁ ନେଉଛି। ଗୋଟେ ପ୍ରୋବ୍ଲେମ୍ ହେଲା କି ସେଲ୍ଫ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ମାନେ ବ୍ୟାଗ୍ ଉଠାଇବାକୁ ପଡ଼ିବ। ମୋର ଯେଉଁ ବଡ଼ ବ୍ୟାଗ୍ଟା, ସେଇଟା ମୁମ୍ବାଇରେ ବ୍ୟାଗ୍ ପିକଅପ୍ କରିକି ଆଉଥରେ ଚେକ୍ ଇନ୍ କରିବାକୁ ପଡ଼ିବ ଭୁବନେଶ୍ୱରକୁ। ତ ସେଥିପାଇଁ ସେଇଟା ଟିକେ ହାସଲ୍ ଅଛି, ନହେଲେ ଆଉ ସବୁ ସ୍ମୁଥ୍। ମୋ ବ୍ୟାଗ୍ସ ଅଲରେଡ଼ି ମୁଁ ପିକଅପ୍ କରିବି ମୁମ୍ବାଇରେ, ଏମାନେ ପଠାଇ ଦେଇଛନ୍ତି। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋତେ ଲାଗୁଥିଲା କି ମେ ବି କିଛି କ୍ୱେଶ୍ଚନ୍ସ ବି ପଚାରିବେ, because immigration May ବି ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଟିକେ ଅଫିସର ଅନେଇଲା ଏପଟ ସେପଟ, ଗୋଟେ କଲ୍ କଲା, but that was nothing so serious, so it was very easy.
Then something incredible happened as my friends from Czech joined me for the India tour.
ତ ଭାଇ, now I'm going to board the flight. Check-in and everything is done. ତ ଭାଇ, ଏଇଟା ହେଲା ଟର୍କିସ୍ ଏୟାରଲାଇନ୍ର ସିଟ୍ସ। ମୋର ହେଲା 12C, ତ ସେଥିପାଇଁ ଏଇଟା ହେଲା ମୋ ସିଟ୍। ତ ଭାଇ, ଏଇଟା ହେଲା ଇନ୍ ଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ। ତ ଇଂଲିଶ ଦେଖିବା କ'ଣ ଅଛି, ବଟ୍ ସିଟ୍ସ ବଗେରା ତ ସବୁ କମ୍ଫର୍ଟେବଲ୍ ଅଛି। ଗୋଟେ ପ୍ରପର୍ ଭଲ ଏୟାରଲାଇନ୍ ପରିକା ଲାଗୁଛି। ଗୋଟେ ଇୟରଫୋନ୍ସ ଦେଇଛନ୍ତି। ଆଉ ଫ୍ଲାଇଟ୍ସରେ କ'ଣ ମିଳିବ ଦେଖାଯାଉ। ଟ୍ରେ। ତ ଇନଫ୍ଲାଇଟ୍ ଏଣ୍ଟରଟେନମେଣ୍ଟରେ ମୁଭିଜ୍ ଟିକେ ଚେକ୍ କରିବା କ'ଣ କ'ଣ ଅଛି। Different types of movies. Then ଆପଣଙ୍କୁ ଯଦି ଇଚ୍ଛା ଅଛି, ଦେନ୍ ଆପଣ ଗେମ୍ସ ବି ଖେଳିପାରିବେ। ତାପରେ ଅଛି TV programs. Mostly these programs are in English and Turkish as well, because Turkish movies are also excellent. They have excellent content. I have watched few of them. ତ 12 languages ରେ ଆପଣ movies ଦେଖିପାରିବେ। ତ my first impressions of this flight is actually okay, because ମୁଁ ଯେତେବେଳେ ଏଣ୍ଟର କଲି, ସେତେବେଳେ ତାଙ୍କର ଏୟାର ହୋଷ୍ଟେସ୍ କହିଲେ କି ପ୍ରାଇଭେସି, ସେଥିପାଇଁ ଭିଡ଼ିଓ ଡିଲିଟ୍ କର। ମୋତେ ଡିଲିଟ୍ କରିବାକୁ ପଡ଼ିଲା। ତାପରେ ସେକେଣ୍ଡ ଯେଉଁ ଏୟାର ହୋଷ୍ଟେସ୍ ଅଛନ୍ତି, she is quite cool. ସେ ଭଲସେ ରିସିଭ୍ କଲେ। ଟର୍କିଶ ଏୟାରଲାଇନ୍ର ରେପୁଟେସନ୍ଟା ଟିକେ ଖରାପ ଅଛି, ବଟ୍ ଏବେ it has impressed me so far because seatings, in-flight entertainment are all good. But ଯେତେବେଳେ ଇଣ୍ଡିଗୋ ଆମେ ନେବା ମୁମ୍ବାଇରୁ, ସେ that will be a big challenge, because ତା ଦେହରେ ବହୁତ ନେଗେଟିଭ୍ ରିଭ୍ୟୁଜ୍ ମୁଁ ଦେଖିଛି। ଯେତେବେଳେ ଆପଣ ଇସ୍ତାମ୍ବୁଲ ପହଞ୍ଚିକି ମୁମ୍ବାଇ ଯିବେ, ସେତେବେଳେ actually the real game starts. Then I can compare ୟାଙ୍କ standard, European standard and Asian standards. Around 115 ଟା ସିଟ୍ ଅଛି। ତ ମୁଁ ପଚାରିଲି ତାଙ୍କ ଏୟାର ହୋଷ୍ଟେସ୍କୁ, because ଲୋକମାନେ ବିଲକୁଲ ନାହାନ୍ତି। ଦେଖନ୍ତୁ, ମୋ ସାଇଡ଼୍ରେ ଫାଙ୍କା, ବହୁତ ସ୍ପେସ୍ ଅଛି ଏୟାରଲାଇନ୍ସରେ, because ଅଧିକା ଲୋକ ନାହାନ୍ତି। ତ ସେଥିପାଇଁ ମୁଁ ପଚାରିଲି କି ୟାର, ବହୁତ ଖୋଲା ଖୋଲା ଲାଗୁଛି, କ'ଣ ଲୋକ ନାହାନ୍ତି କି? କହିଲା କି ନାଇଁ, 115ଟା ସିଟ୍ ଆଉ ଏଇ ସିଜନ୍ରେ ବେଶୀ ଲୋକ ଯାଆନ୍ତିନି ଟର୍କି, ତ ସେଥିପାଇଁ କମ୍ ଲୋକ। ତ ଫର୍ଷ୍ଟ ଇମ୍ପ୍ରେସନ୍ସ କରିବେ ଯେତେବେଳେ 12ଟା ସିଟ୍, ଫର୍ଷ୍ଟ 12ଟା ସିଟ୍ ବିଜନେସ୍ କ୍ଲାସ୍ ପାଇଁ, ତାପରେ ଗୋଟେ ପର୍ଦ୍ଦା, ତାପରେ ଇକୋନୋମି କ୍ଲାସ୍। ମୁଁ ଦେଖିପାରୁଛି, ଏଇଟା ହେଲା ପର୍ଦ୍ଦା, ବିଜନେସ୍ କ୍ଲାସ୍ ହେଲା ତା ଆଗରେ, ଏଇଟା ହେଲା ଇକୋନୋମି କ୍ଲାସ୍। ଭାଇ, ଟର୍କିଶ ଏୟାରଲାଇନ୍ରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା କି ଏବେ ତାଙ୍କର ଫ୍ଲାଇଟ୍ ଇନଷ୍ଟ୍ରକ୍ସନ୍ ସେସନ୍ ଚାଲିଛି ଆଉ ତାଙ୍କ ଏୟାର ହୋଷ୍ଟେସ୍ ମାନେ ଚିଲ୍ କରୁଛନ୍ତି ଆଉ ଆମକୁ ସବୁ ଅନଲାଇନ୍ରେ ଭିଡ଼ିଓ ଦେଖାଇ ଦେଉଛନ୍ତି। ଭଲ ଲାଗିଲା ନା? ଗୋଟେ ନୂଆ ଜିନିଷ ମୋତେ ଶିଖିବାକୁ ମିଳିଲା ଆଜି।
ଭାଇ, ଟର୍କିଶ ଏୟାରଲାଇନ୍ର ଟାଇମିଂ ଜବରଦସ୍ତ। 9:40ରେ ଉଠିବା କଥା, ଏବେ ଜଷ୍ଟ ଟେକ୍ ଅଫ୍ କରୁଛି। Right now the time is 9:32 and it looks really good. ମୁଁ ଫ୍ଲାଇଟ୍ରେ କିଛି ଫୁଡ଼୍ ଅର୍ଡ଼ର କରିନଥିଲି, ବଟ୍ ଏଇଟା ହେଲା କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଯେଉଁଟାକି ଫ୍ରିରେ ମିଳେ ଫ୍ଲାଇଟ୍ରେ। ଏଇଟା ହେଲା ଆପଲ୍ ଜୁସ୍, କଫି, ଗୋଟେ ଦେଇଛନ୍ତି ବ୍ରେଡ଼୍ ଅମଲେଟ୍, ଏଇଟା ବ୍ୟାଗେଟ୍, ବଟର୍, ଜାମ୍, ଏଇଟା ଷ୍ଟିଲ୍ ୱାଟର୍, ୟୋଗର୍ଟ ଆଉ ଚିଜ୍ ଆଉ କାକୁଡ଼ି। ଭାଇ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କେତେ କମ୍ପ୍ଲିକେଟେଡ଼ ଏବେ ମୁଁ ଆପଣଙ୍କୁ ମ୍ୟାପ୍ ଦ୍ୱାରା ଦେଖାଉଛି। ମୁଁ ଏଇଠି ପ୍ରାଗରୁ ବାହାରିଲି, ଚେକ୍ ରିପବ୍ଲିକରୁ। ଦେନ୍ ମୁଁ ପହଞ୍ଚିବି ଇସ୍ତାମ୍ବୁଲ। ତାପରେ ଇସ୍ତାମ୍ବୁଲରୁ ଆମେ ଯିବା ମୁମ୍ବାଇ, ଦେନ୍ ମୁମ୍ବାଇରୁ ଭୁବନେଶ୍ୱର। ବଟ୍ କେତେ କେତେ ଦେଶ ମୁଁ କ୍ରସ୍ କରିକି ଯିବି, ଆପଣ ନିଜେ ଦେଖନ୍ତୁ। ଇସ୍ତାମ୍ବୁଲ ପରେ ଟର୍କି, ଟର୍କି ହେଲା ତାଙ୍କର କଣ୍ଟ୍ରି। ଦେନ୍ ସିରିଆ, ଯେଉଁଠି ୱାର୍ ଚାଲିଛି, ଇରାକ, ଇରାନ, ସବୁ ଡେଞ୍ଜରସ୍ ଦେଶ, ଆଫଗାନିସ୍ତାନ, ପାକିସ୍ତାନ, ଯେଉଁଠି ପଲିଟିକାଲ ଇନଷ୍ଟାବିଲିଟି ବହୁତ ଅଧିକା। ତାପରେ ଆମ ସୁନ୍ଦର ଇଣ୍ଡିଆ। ଏଇଠି ମୁମ୍ବାଇ। ମୁମ୍ବାଇରେ ପହଞ୍ଚି ସାରିଲା ପରେ ମୁଁ ଯିବି ଆମ ଭୁବନେଶ୍ୱର, ଓଡ଼ିଶା। ଏଇଠି ହେଲା ମୋ ଭୁବନେଶ୍ୱର। ତ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କେତେ କମ୍ପ୍ଲିକେଟେଡ଼ ଆଉ ଚ୍ୟାଲେଞ୍ଜିଂ, ଏଇଥିରୁ ଦେଖନ୍ତୁ। ଟୋଟାଲ୍ ମୋର ଡ୍ୟୁରେସନ୍ ହେଲା 19 ଘଣ୍ଟା ଲାଗିବ। ମୁଁ ଆଜି 9:40ରେ ବସିଛି, କାଲି 10ଟା ବେଳକୁ ଇଣ୍ଡିଆରେ ପହଞ୍ଚିବି। Amazing experience. ଆଉ ମୁଁ ତିନିଟା ମହାଦେଶ କ୍ରସ୍ କରିକି ଯାଉଛି। ଏଇଟା ହେଲା ୟୁରୋପ, ତାପରେ ଆସିବ ଆରବିକ ଦେଶ, ଯେଉଁଟାକି ସିରିଆ, ଇରାକ, ଇରାନ, ଦେନ୍ ଦୁବାଇ, ଦେନ୍ ମୁଁ ଏସିଆକୁ ପହଞ୍ଚିବି, ଯେଉଁଠିକି ଆମ ସୁନ୍ଦର ଇଣ୍ଡିଆ ଆଉ ସୁନ୍ଦର, ଅତି ସୁନ୍ଦର ଭୁବନେଶ୍ୱର ଅଛି। ତ ଭାଇ, ମୋତେ ଟିକେ ସ୍ପେସ୍ ମିଳିଗଲା, because ମୋ ସାଇଡ଼୍ରେ ଯେଉଁ ଲୋକଟା ବସିଥିଲା ତାର ଇନଫୋଟେନମେଣ୍ଟ କାମ କଲାନି, ସେଥିପାଇଁ ତାକୁ ଆଗକୁ ନେଇଗଲେ। ତ I got more space, more reasons to be happy. ତ ଭାଇ, କିଛି କିଛି ଫ୍ଲାଇଟ୍ ଡିଟେଲ୍ସ ଦେଖନ୍ତୁ। ଏଇଟା ହେଲା flight number, 9,987 meter above sea level ଆମେ ଅଛୁ, 862 kilometer per hour ଯାଉଛି। Indian time, Prague time, European time, Indian time. ଆଉ ଟାଇମ୍ ଲେଫ୍ଟ ହେଲା 40 ମିନିଟ୍ସ। ତ 40 ମିନିଟ୍ ଭିତରେ ଆମେ ପହଞ୍ଚିବୁ। I am very excited to see Istanbul first time in my life. Destination ଏଇଟା ଡ୍ୟୁଟି ଫ୍ରି ସପ୍ସ। ଏଇଠି ସବୁ ୱିଦାଉଟ୍ ଟ୍ୟାକ୍ସ ଜିନିଷ ମିଳେ ଆଉ ପ୍ରାଇସେସ୍ ବି ବହୁତ ବଢ଼ିଆ ଥାଏ। ତ ଯଦି ଆପଣଙ୍କୁ କିଛି ନେବା ପାଇଁ ଅଛି, ପରଫ୍ୟୁମ୍ସ ହେଇଗଲା କି ୱାଇନ୍, ଆପଣ କୋ ୱାର୍କିଂ ପ୍ଲେସ୍ ଦେଖିଥିବେ ଯେଉଁଥିରେ ଲୋକମାନେ ବସି କାମ କରନ୍ତି। ଏଠି ମିଶିକି ଆପଣ ଖାଇବା ବି ବନେଇ ପାରିବେ। ଭାଇ, this is unbelievable. Airport ଭିତରେ hotel. To this video and ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିବେ, because ବହୁତ ସାରା କଣ୍ଟେଣ୍ଟ ଫ୍ୟୁଚରରେ ଆସୁଛି।